ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ଗୀତ ବହୁତ ବହୁତ ପପୁଲାର ହେଇଥିଲା, ହିନ୍ଦୀ ଚଳଚ୍ଚିତ୍ର, ମୁନି ବଦନାମ ହୁଇ ତେରେ ଲିଏ, ବୋଧେ ଏହା ହେଇଥିବ, ମୁନି ବଦନାମ ହୁଇ ତେରେ ଲିଏ। ମୁନି କିଏ? କେଉଁ କଣ୍ଟେକ୍ସଟରେ ମୁଁ କହୁଛି ମୁନି କିଏ ଆଉ କାହା ପାଇଁ ବଦନାମ ହେଇ ଯାଇଛନ୍ତି ମୁନି, ଏବଂ ଏହା ସହିତ ବିଜୁ ଜନତା ଦଳ ରାଜନୀତିର କି ସମ୍ପର୍କ ଅଛି? ଦୁଇଟି ଅଲଗା ଅଲଗା ଭିନ୍ନ ଘଟଣା, ଆମେ ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରିବେ ଏବଂ ଆମମାନଙ୍କୁ, ଆମ ଟିମ୍କୁ ଉତ୍ସାହିତ କରିବେ। ଏବଂ ଭୁଲିବେ ନାହିଁ, କହିଲେ କହିବେ କହୁଛି ରେ ରାମ ହଟାଅ ଅଭିଯାନ ଆରମ୍ଭ, ଦେଖିବେ ନିଶ୍ଚିତ ଭାବରେ ମଜା ନେବେ। ଆଜିର ପ୍ରସଙ୍ଗ ହେଉଛି, କାହିଁକି ଦୁଇଟି ଘଟଣାକୁ ଆମେ ଯଦି ମିଶେଇକି ଦେଖୁଛୁ, ଆମ ଆଗରେ ଜଳ ଜଳ ହେଇକି ଦେଖାଯାଉଛି ଯେଉଁ ନଷ୍ଟସ୍ୟ କନ୍ୟାଗତି ବିଜୁ ଜନତା ଦଳ। କହୁଛନ୍ତି କାହିଁକି ବିଜୁ ଠିକ ବାଟରୁ କୋଉ ବାଟ ଆସି ଆସିକି କୋଉ କୋଉ ବାଟ ଦେଇକି ଯାଉଛି ଏବଂ କ୍ଷତି କିଏ ହେଉଛି, ମୁନି ବି କିଏ? ବିଜୁ ଜନତା ଦଳରେ ନୂଆ ନୂଆ ଚରିତ୍ରର ଉତ୍ତରଣ ଆଉ ଜଣେ ପୁରୁଣା ଚରିତ୍ରର ଅଧୋପତନ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦୁଇଟି ଘଟଣାକୁ ମୁଁ ଆଗେ ଆପଣଙ୍କୁ ବୁଝେଇ ଦେଉଛି। ରାଜ୍ୟସଭା ନିର୍ବାଚନ ଇଏ ଯାହା ଘଟି ଚାଲିଛି ବର୍ତ୍ତମାନ, ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇନଥିଲା, ହେବାକୁ ଯାଉଥିଲା, ତାର ଅନେକ ଦିନ ଆଗରୁ ମୁଁ ଆପଣମାନଙ୍କୁ କହିଛି ଏ ରାଜ୍ୟସଭା ନିର୍ବାଚନଟି ବିଜୁ ଜନତା ଦଳର ଭବିଷ୍ୟତ ସ୍ଥିର କରିବ। ଅନେକ ଅନେକ ମୋତେ ପ୍ରଶ୍ନ କରିଥିଲେ, କ'ଣ ଗୋଟେ ରାଜ୍ୟସଭା ନିର୍ବାଚନ ବିଜୁ ଜନତା ଦଳର ଭବିଷ୍ୟତ ସ୍ଥିର କରିବାକୁ ଯାଉଛି, ହୁଏତ ଉପରକୁ ଭଲ ଭାବରେ ବଢ଼ିବ, ନହେଲେ କାହିଁକି? ରାଜ୍ୟସଭା ନିର୍ବାଚନ କେବେଠୁ ସରିଲାଣି? ମାର୍ଚ୍ଚ 16 ତାରିଖ, ଠିକ ଅଛି ନା, ପାଖାପାଖି ମାସେ। ତାପରେ ଯେଉଁ ସବୁ ଘଟଣା ଘଟି ଘଟିକି ଚାଲିଛି, ଅନେକକୁ ସସ୍ପେଣ୍ଡ କରିଦେଲେ, ଚିଠି ଲେଖାଗଲା, ବିଜୁ ଜନତା ଦଳର 8 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ। ସେଥିମଧ୍ୟରୁ 2 ଜଣଙ୍କୁ ପୂର୍ବରୁ ଦଳ ବିରୋଧୀ ଇଏ ପାଇଁ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ବାକି 6 ଜଣ ଇଏ ଭୋଟ ଦେଲେ ମେଣ୍ଟ ପ୍ରାର୍ଥୀଙ୍କୁ ନୁହେଁ, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ। ଏଇ ତ ସବୁ ଆକଳନକୁ ଭୁଲ ସାବ୍ୟସ୍ତ କରିକି ଭାରତୀୟ ଜନତା ପାର୍ଟି ତିନିଟି ଆସନ ଜିଣିଦେଲା। କିନ୍ତୁ ଟେକ୍ନିକାଲି 2 ଜଣ ଭାରତୀୟ ଜନତା ପାର୍ଟିର, ଆଉ ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ଏହା ସମସ୍ତେ ଜାଣିଛନ୍ତି। ଯେଉଁ ମେଣ୍ଟ ପରିକଳ୍ପନା ହେଇଥିଲା ଯେ ମେଣ୍ଟ କରିବା ପରେ ୟାକୁ ଆଗକୁ ଆଗକୁ ବଢ଼େଇ ନେବେ ଏବଂ ଇଏ ଗୋଟିଏ ବହୁତ ବଡ଼ ବିକଳ୍ପ ହେଇ ପଡ଼ିବ ଲୋକଙ୍କ ଆଗରେ, କାହିଁକିନା କଂଗ୍ରେସ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ ଯଦି ଅସନ୍ତୋଷ ସୃଷ୍ଟି ହେଇଗଲା, ତାର ଫାଇଦା ଏଇ ମେଣ୍ଟ ନେଇପାରିବ। ତେଣୁ ମେଣ୍ଟ ପରୀକ୍ଷା ପାଇଁ ରାଜ୍ୟସଭା ନିର୍ବାଚନ ଗୋଟେ ବହୁତ ବଡ଼ ରିସ୍କ ଥିଲା ନବୀନ ବାବୁଙ୍କ ପାଇଁ। ନେଲେ, ରାଜନୀତି ତ ରିସ୍କ ନେବାକୁ ପଡ଼ିବ। କିନ୍ତୁ ଯେଉଁ ପରିକଳ୍ପନାଟି, ସେଇ ପରିକଳ୍ପନାଟି ଏମିତି ଧକ୍କା ଖାଇଲା, ମେଣ୍ଟ ଏମିତି ଧକ୍କା ଖାଇଲା, ସେ ଦଳର ଅବସ୍ଥା ସେଇଆ କଂଗ୍ରେସର, ବିଜୁ ଜନତା ଦଳର ଅବସ୍ଥା ମଧ୍ୟ ଆହୁରି ଖରାପ। ଦୁଇଟି ବଡ଼ ଘଟଣା ଗତ 6 ତାରିଖରେ ଯେଉଁମାନେ ନିର୍ବାଚିତ ହୋଇଥିଲେ, 4 ଜଣଙ୍କ ଭିତରୁ 3 ଜଣ ଶପଥ ନେଲେ ଏବଂ ଆସାମ ନିର୍ବାଚନ ସରିଗଲା। ସେଠି ଦାୟିତ୍ୱରେ ଥିଲେ ସୁଜିତ କୁମାର, ସେଠି କ'ଣ ବୁଝାସୁଝା କରୁଥିଲେ, ସେ ଏହା ପରେ ପରେ ନେବେ। 3 ଜଣ ନେଲେ ସୋମବାର ଦିନ। ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ସ୍ୱାଧୀନ ଭାଜପା ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜୁ ଜନତା ଦଳର ସଂତୃପ୍ତ ମିଶ୍ର। ଯେଉଁଦିନ ଆମେ କହୁଛୁ, ଯେଉଁଦିନ ସଂତୃପ୍ତ ମିଶ୍ର ଶପଥ ନେଲେ, ଅର୍ଥାତ୍ ରାଜ୍ୟସଭା ସଦସ୍ୟ ହେଇଗଲେ ଶପଥ ନେବା ପରେ, ସେତେବେଳେ ଗୋଟିଏ ଦସ୍ତଖତ ଅଭିଯାନ ଆରମ୍ଭ ହେଲା। ତାଙ୍କର ଫ୍ଲୋର ଲିଡର ଥିଲେ ଡକ୍ଟର ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ହେଲା ଯେ ସେ ଆମର, ତାଙ୍କୁ ଆମେ ଚାହୁଁନୁ, ବାହାର କରିଦିଆଯାଉ। ମୋର ପ୍ରଥମ କଥା ହେଲା, ଏଇ ଦସ୍ତଖତ ଅଭିଯାନର ସୂତ୍ରଧର ଟିକିଏ। ଏମିତି ତ ନୁହେଁ, ଆଗରୁ ତ ହେଇପାରିଥାନ୍ତା, ଯଦି ତାଙ୍କୁ ହଟେଇବାର ଥିଲା, ନାଇଁ ତାଙ୍କୁ ହଟେଇ ଦିଅ। ଗାଏମୋଟ 6 ଜଣ ହେଉଛନ୍ତି ବିଜୁ ଜନତା ଦଳର ସଦସ୍ୟ ରାଜ୍ୟସଭାରେ। ଯେଉଁଦିନ ସଂତୃପ୍ତ ଆସିଲେ, ସେଇଦିନ ଏ ପ୍ରକାର ହେଲା ଏବଂ ପରିଶେଷରେ ଗତକାଲି ଅର୍ଥାତ୍ ବୁଧବାର ଦିନ ଡକ୍ଟର ସସ୍ମିତ ପାତ୍ର ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଆଉ matter of time or day, Santrupt Mishra ହେବେ ବିଜୁ ଜନତା ଦଳର ରାଜ୍ୟସଭା ଫ୍ଲୋର ଲିଡର। ଦେଖନ୍ତୁ, ଠିକ ନା? ଅର୍ଥାତ୍ ଉତ୍ତରଣ ହାରି ଯାଇଛନ୍ତି ସିଏ। ଲୋକସଭା ନିର୍ବାଚନରେ ଲଢ଼ିକି ଭୀଷଣ ଭାବେ ପରାଜିତ ହେଇଛନ୍ତି ପୂର୍ବତନ ବିଜୁ ଜନତା ଦଳ ସାଂସଦ ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ଠାରୁ ହାରିଗଲେ। ହାରିବା ପରେ ଦେଖନ୍ତୁ, ତାଙ୍କର ଭାଗ୍ୟ ଚମକୁଛି ଦଳ ଭିତରେ। ତାଙ୍କୁ ତୁରନ୍ତ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ କଲା, ଅହମ୍ମଦ ପଟେଲ ହେଇଗଲେ। ଠିକ ଅଛି, ଏବଂ ରାଜ୍ୟସଭାକୁ ଜିଣିଲେ। ରାଜ୍ୟସଭାକୁ ଜିଣିବା ପରେ ତାଙ୍କୁ ତୁରନ୍ତ ରାଜ୍ୟସଭାରେ ଦଳପତି କରିଦିଆଗଲା। ପ୍ରାୟତଃ ଘୋଷଣା, ଆନୁଷ୍ଠାନିକ ଘୋଷଣା ବାକି ଅଛି କିଛି, ଧରି ନିଅନ୍ତୁ। ଅର୍ଥାତ୍ କୋଉଠୁ ଯାଇକି କୋଉଠି ପହଞ୍ଚିଲେଣି ସଂତୃପ୍ତ ବାବୁ। ବିଜୁ ଜନତା ଦଳରେ ଧାର ଧାରି ନଥିଲେ। ଅଳ୍ପ ସମୟ ପୂର୍ବରୁ ସେ ତ କର୍ପୋରେଟ ସେ ବାଲାଙ୍କର, ସେ ବିର୍ଲା ଗ୍ରୁପର, ସେ ସେଠି ବଡ଼ ଏଚ୍ଆର୍ରେ ବହୁତ ବଡ଼ ପଦବୀରେ ଥିଲେ। ସେ ଆସିଗଲେ ରାଜନୀତିକୁ, ପ୍ରତ୍ୟକ୍ଷ ରାଜନୀତିକୁ। ପ୍ରତ୍ୟକ୍ଷ ରାଜନୀତିରେ ଆସିକି ହାରିଗଲେ। ହାରିଯିବା ପରେ ଦେଖନ୍ତୁ, ତାଙ୍କର ଉତ୍ତରଣ ହେଇ ହେଇକି ଗଲା। ସେ ବର୍ତ୍ତମାନ ହେଉଛନ୍ତି ଭି.କେ. ପାଣ୍ଡିଆନଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର। ନହେଲେ ସେ କହିଥାନ୍ତେ ଯେ କଂଗ୍ରେସ ସହିତ ମେଣ୍ଟଟା ଅସ୍ଥାୟୀ, ସାମୟିକ, ରାଜ୍ୟସଭା ପର୍ଯ୍ୟନ୍ତଟା। ଆପଣ ଭାବନ୍ତୁ, ଏ ଯେଉଁ ପଲିସି ଡିସିସନ୍ ବା ଗୋଟିଏ ଦଳର ନୀତି ସମ୍ପର୍କରେ ଯଦି ଜଣେ କହିପାରୁଛନ୍ତି ଖୋଲାଖୋଲି ଏବଂ ତାଙ୍କୁ ସଭାପତି କିଛି ତାଙ୍କ ପ୍ରତିବାଦ କରୁନାହାନ୍ତି ବା କିଛି କହୁନାହାନ୍ତି, ଧରି ନେବାକୁ ପଡ଼ିବ ସିଏ ଏକ ନୂଆ ଶକ୍ତି କେନ୍ଦ୍ର। ଭି.କେ. ପାଣ୍ଡିଆନ ଅଦୃଶ୍ୟ ଶକ୍ତି। ଇଏ ଅଦୃଶ୍ୟ ଶକ୍ତିର ଛାୟା ପ୍ରତିନିଧି ଭାବେ ହେଲେ ସଂତୃପ୍ତ ମିଶ୍ର। ସେଥିପାଇଁ ସସ୍ମିତ ପାତ୍ରଙ୍କୁ ବଳି ଦିଆଗଲା। ତମର କାମ ଶେଷ, ତୁମେ ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯା, ସଇଲା। ସସ୍ମିତ ପାତ୍ରଙ୍କର ଅଧ୍ୟାୟଟି ଶେଷ ହେଲା। ତାପରେ ସେ କ'ଣ କରିବେ ନ କରିବେ ତା ପରବର୍ତ୍ତୀ ସମୟ କହିବ। ଆମେ ସେ ଭିତରକୁ ବର୍ତ୍ତମାନ ପାଇଁ ଯିବା ନାହିଁ। ମୁଁ କହିଛି ଦୁଇଟି ଚିତ୍ର ଦଉଛି, ଇଏ ଗୋଟିଏ ଚିତ୍ର। ଏକଦା ଯିଏ ବିଜୁ ଜନତା ଦଳର ଦ୍ୱିତୀୟ, ମାନେ ତୃତୀୟ ଆମେ କହିବୁ, ପ୍ରଥମେ ହେଲେ ନବୀନ ପଟ୍ଟନାୟକ, ଦ୍ୱିତୀୟ ଥିଲେ ଭୈରବ କାର୍ତ୍ତିକେୟ ପାଣ୍ଡିଆନ ଏବଂ ତୃତୀୟ ଥିଲେ ପ୍ରଣବ ପ୍ରକାଶ ଦାସ, ଯାହାକୁ ସମସ୍ତେ ବବି ଦାସ ବୋଲି ଜାଣନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଅପେକ୍ଷା ତାଙ୍କୁ ବବି ଦାସ ବୋଲି ସମସ୍ତେ ଜାଣନ୍ତି। ଥିଲେ କୋଉଠି? ଅତ୍ୟନ୍ତ ପ୍ରଭାବଶାଳୀ, ଶକ୍ତିଶାଳୀ। ତାଙ୍କ ବିନା ସେ କିଛି ସଂଗଠନରେ କିଛି ହଉ ହିଁ ନଥିଲା। ସେ ଥିଲେ ପ୍ରଥମ ସଂଗଠନ ସମ୍ପାଦକ, ମାନେ ବି.ଏଲ୍. ସନ୍ତୋଷ। ଭାବନ୍ତୁ କୋଉଠି ଥିଲେ, କୋଉଠି ଥିଲେ, କିନ୍ତୁ ଆଜି ସେ କୋଉଠି? ଆପଣ ଯେତେବେଳେ ତୁଳନା କରିବେ ଯେ ସଂତୃପ୍ତ ମିଶ୍ର କୋଉଠି ଥିଲେ, କୋଉଠି ପହଞ୍ଚିଲେଣି, ଇଏ ବବି ଦାସ କୋଉଠି ଥିଲେ, ଆସିକି କୋଉଠି ପହଞ୍ଚିଲେଣି, ଏତେ ପତନ ଏତେ ଦ୍ରୁତ ହେଉଛି ଯେ କାଲି ଆପଣ କହିପାରିବେନି ସେ କ'ଣ ତାଙ୍କ ଅବସ୍ଥା ଥିବ, ଆପଣ ଖୋଜିଲେ ବି ପାଇବେ ନାହିଁ। ଦେଖନ୍ତୁ, ସେ କାହା ବଳରେ ବଳିଆନ ଥିଲେ? ପାଣ୍ଡିଆନଙ୍କ ବଳରେ ବଳିଆନ ଥିଲେ। ଏମିତି ଯେ ସେ ନିଜକୁ କ୍ରୀତଦାସ ବୋଲି କହିକି ମଧ୍ୟ ଆନନ୍ଦ ଅନୁଭବ କରୁଥିଲେ, ହଁ, ମୁଁ ତାଙ୍କର କ୍ରୀତଦାସ। ପାଣ୍ଡିଆନ ଯେମିତି ଦଳ ଭିତରେ ଯେ ଏ ପର୍ସନ ନନ୍ ଗ୍ରାଟା, ଗୋଟେ ଅବାଞ୍ଛିତ ହେଇଗଲେ, ଲୋକଙ୍କ ପାଖରେ ଅବାଞ୍ଛିତ ହେଇଗଲେ, ଦଳ ଭିତରେ କିଛି ତାଙ୍କର ସମର୍ଥକ ଅଛନ୍ତି, ଫଲୋଅର୍ସ ଅଛନ୍ତି, ବାହାରେ ଅଛନ୍ତି ବୋଲି ଅଦୃଶ୍ୟ ବୋଲି କହୁଛନ୍ତି। ଯେଉଁ ବ୍ୟକ୍ତି ଯାଇପାରୁନାହାନ୍ତି, ପ୍ରତ୍ୟେକ ଶନିବାର ଯାଇକି ତାଙ୍କ ପାଇଁ ଅପେକ୍ଷା କରିଥିଲେ ଜଗନ୍ନାଥ ମହାପ୍ରଭୁ, ତାଙ୍କର ମଙ୍ଗଳ ଆଳତି ମଧ୍ୟ ଡେରି ହେଇଯାଉଥିଲା, ସେ ଆଜି ଯାଇପାରୁନାହାନ୍ତି ମନ୍ଦିରକୁ। ମାନେ ଜଗନ୍ନାଥଙ୍କୁ ଏମିତି କରିଦେଇଛନ୍ତି, ତୁ ଭାଇ ତୁ ମାନେ ଏକ ପ୍ରକାର ଗୃହବନ୍ଦୀ ବୋଲି ଆପଣ କହିପାରନ୍ତି। ଯେତେବେଳେ ଇଏ ଖସିଗଲେ, ଯଦି ପାଣ୍ଡିଆନ ଉଚ୍ଚରେ ଥାନ୍ତେ, ଆଜି ସେମିତି ଝଲସୁଥାନ୍ତେ ବବି ବାବୁ। କିନ୍ତୁ ପାଣ୍ଡିଆନଙ୍କ ଠାରୁ ସବୁ ଶକ୍ତି ଆହରଣ କରି ଆସି ଦଳ ଭିତରେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପଡ଼ିଥିବା ବବି ଦାସ ଆଜି କୋଉଠି, ଆପଣ ମୋତେ କୁହନ୍ତୁ? ଯାଜପୁର ଛାଡ଼ି ଦେଇକିରି ଆଉ କୋଉଠି ଏତେ କଥା ହେଇଯାଉଛି, ଧର୍ମଶାଳାରେ ପାଟି ଫିଟୁଛି, କୋଉଠି କିଛି ଶୁଣୁଛନ୍ତି ଆପଣ? ନାଇଁ। ଅର୍ଥାତ୍ ସେ ମଧ୍ୟ ଅତ୍ୟନ୍ତ ସୀମିତ ପରିସରକୁ ଚାଲି ଯାଇଥିଲେ। ମୁଁ କହିଛି ନା, ରାଜ୍ୟସଭା ନିର୍ବାଚନର କେତେ କେତେ ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଇଫେକ୍ଟ। ସୋମବାର ନେଲେ ସେ ଶପଥ, ମଙ୍ଗଳବାର ଦିନ ଯାଜପୁର ନେତାମାନଙ୍କର ବୈଠକ ହେଲା ପ୍ରମିଳା ମଲ୍ଲିକଙ୍କ ଘରେ, ସବୁ ଗଲେ ନବୀନ ନିବାସ ଏବଂ ନବୀନ ନିବାସରେ ଏମାନଙ୍କ ସହିତ ଆଲୋଚନା ବେଳେ ନବୀନ ବାବୁ ଯାହା କହିଲେ, ମୁଁ ଆପଣଙ୍କୁ କାଲି ବୁଝେଇଥିଲି, କହିଲେ କହିବେ କହୁଛିରେ ଯେ ନବୀନ ବାବୁ ଏମିତି କହିଲେ କାହିଁକି? ଦେଖନ୍ତୁ, ନବୀନ ବାବୁ କା ନାଁ ନେଇନାହାନ୍ତି, ନବୀନ ବାବୁ ଝାଡ଼ି ଝୁଡ଼ିକି କିଛି କହିନାହାନ୍ତି, କିନ୍ତୁ समझदारों को इशारा काफी। ସମସ୍ତେ ଏକରୁ ମାନେ ସମସ୍ତେ ଇଏ ତାଙ୍କର ଯୋଉ ଥିଲା ଯେ ମୁଁ ଯୋଉ ଘରେ ଆସିକି 27-28 ବର୍ଷ ତଳେ ରହିଲି ବିଜୁ ବାବୁଙ୍କ ଘରେ, ସେଥିରେ ମୁଁ କିଛି ପରିବର୍ତ୍ତନ କରିନାହିଁ। ଏହାର କହିବା କଥା ହେଉଛି ମୁଁ କ୍ଷମତାର ପ୍ରାଣ କେନ୍ଦ୍ର, ମୁଁ କ୍ଷମତାର କେନ୍ଦ୍ର, କ୍ଷମତା ପ୍ରାଣ କେନ୍ଦ୍ରରେ ରହୁଛି, ମୁଁ କିଛି କରିନାହିଁ, ଅନ୍ୟମାନେ କରିଛନ୍ତି। କଥା କାହିଁକି କହିଲେ? କାହା ପାଇଁ ଉଦ୍ଦେଶ୍ୟ ଥିଲା? ଦେଖନ୍ତୁ, ସେ କାହା ନାଁ ନେଇନାହାନ୍ତି ମୁଁ କହିବି, କିନ୍ତୁ ଓଡ଼ିଶା ସାରା ପାଣ୍ଡିଆନଙ୍କୁ ପ୍ରତି ଯେମିତି ଗୋଟିଏ ଭାବ, ହତାଦାର ଭାବ, ପୁରା ସମାନ ବବି ବାବୁଙ୍କ ପାଇଁ। ବବି ବାବୁ ମାନିବେ କି ନାହିଁ ମୁଁ ଜାଣେନି। ବବି ବାବୁ बदनाम हुआ बॉस तेरे लिए, बॉस तेरे लिए, मुनि बदनाम हुई तेरे लिए, ये बॉबी बदनाम हुआ पांडियान के लिए। ଏଟା କାହାକୁ ଅଛପା ନା ଅବୁଝା ଅଛି, ଯାହାଙ୍କ ପାଇଁ ସେ କୃତଦାସ କରିଦେଲେ। ଦେଖନ୍ତୁ ଆଜ୍ଞା, ଏମିତି ଅବସ୍ଥା। ନବୀନ ବାବୁ କହିଲେ, ଅର୍ଥାତ୍ ତୁମେମାନେ ବହୁତ ସମ୍ପତ୍ତି ବାଡ଼ି କରିଛ, ମୁଁ ନବୀନ ନିବାସରେ କିଛି ପରିବର୍ତ୍ତନ କରିନାହିଁ, ସମ୍ପତ୍ତିଟିଏ କରିନାହିଁ, ଯୋଡ଼ି ଜାଡ଼ି ନାହିଁ କିଛି, ନୋ ଏଡିସନ ଡିଲିସନ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ କିଛି ଏଡିସନ ହେଇନାହିଁ, ତୁମମାନଙ୍କର ହେଇଛି। ଦେଖନ୍ତୁ, ତୁରନ୍ତ ଏଲିନା ଦାସ, ସିଏ ବି ନାଁ ନେଇନାହାନ୍ତି, ନବୀନ ବାବୁ ବି ନାଁ ନେଇନଥିଲେ, ଏଲିନା ନାଁ ନେଇନାହାନ୍ତି। ଇଏ ହେଉଛନ୍ତି ସେକେଣ୍ଡ ଶ୍ରୀମୟୀ। ନାଁ ନେବି ନାହିଁ, କିନ୍ତୁ ମରମ ଜଳା ଭଳିଆ ଲାଗୁଥିବ। ସେ କହିଲେ ପରିକ୍ରମା ପ୍ରକଳ୍ପର ପଥର ଆସିକି ଏଠି ଲାଗିଛି ତାଙ୍କ ଘରେ ରାଜଉଆସ, ସେ ନାଁ ନେଇନାହାନ୍ତି। କିନ୍ତୁ ଭାବନ୍ତୁ, ଏତେ ଡ୍ୟାମେଜ କରିଦେଇଛି ଏ କଥା ଗୁଡ଼ିକ। ନବୀନ ବାବୁଙ୍କର ଯୋଉ କଥାଟି, କୋଉଠି ଥିଲେ ସଂଗଠନ ସମ୍ପାଦକ ଜାଣିନଥିଲେ ବବି ବାବୁ, କିନ୍ତୁ ବସ୍ ପାଇଁ, ତାଙ୍କ ବସ୍ ହେଉଛନ୍ତି ପାଣ୍ଡିଆନ, ପାଣ୍ଡିଆନଙ୍କ ପାଇଁ, ପାଣ୍ଡିଆନଙ୍କର ଗୋଟିଏ ବଡ଼ ଗେମ୍ ପ୍ଲାନ୍ ଯେ ଧର୍ମେନ୍ଦ୍ର ବାବୁଙ୍କୁ ସେଫ୍ ଦବା ପାଇଁ, ରୁଟ୍ ଦବା ପାଇଁ, ବାହାରି ଯିବା ପାଇଁ, ସ୍ପେସ୍ ଦବା ପାଇଁ ବଳି ପକେଇଲେ ନେଇକି ଯାଜପୁରିଆ ନେତାଙ୍କୁ ନେଇକି ସମ୍ବଲପୁରରେ ଛିଡ଼ା କରେଇକି କ'ଣ କାହାର ଉଦ୍ଦେଶ୍ୟ ପୂରଣ କରିବାକୁ ଏତେ ବଡ଼ ସ୍ୱାର୍ଥ ତ୍ୟାଗ କରିଥିଲେ ବବି ବାବୁ ପାଣ୍ଡିଆନ ବାବୁଙ୍କର? ନ କରିକି ଯିବେ କୁଆଡ଼େ? କାରଣ ତାଙ୍କ ସବୁ ଶକ୍ତିର ଉତ୍ସ ହେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନ ବଦନାମ ତ ହେଇଯାଇ ସାରିଛନ୍ତି, କିନ୍ତୁ ସେ ତ ଅଦୃଶ୍ୟ ଭାବେ ସେ ଯୋଉଠି ରହିଛନ୍ତି ଠିକ ଖେଳ ଖେଳୁଛନ୍ତି, କାରଣ ନବୀନ ବାବୁଙ୍କ ଉପରେ ତାଙ୍କର ପକଡ଼ ଅଧିକ। କିନ୍ତୁ ବବି ବାବୁ, ଯାହାଙ୍କ ନାମ ନେଲେ ନାହିଁ ନବୀନ ବାବୁ, କିନ୍ତୁ ରାଜ୍ୟସଭା କଥା ଉଠେଇଲେ ଏବଂ ନିଜ ନବୀନ ନିବାସରେ ସେ କିଛି କରିପାରି ନାହାନ୍ତି, ଲୋକଙ୍କ ସେବା କରିବାକୁ ଆସିକରି ଲୋକେ ତାଙ୍କୁ ଭୁଲ ବୁଝିଛନ୍ତି, ଏ ପ୍ରକାର ଯେଉଁ ସେ ମନ୍ତବ୍ୟଟି ଦେଲେ, ବିଜୁ ଜନତା ଦଳ ଭିତରେ ମୁଁ ଯାହାକୁ ଅନେକଙ୍କୁ କ'ଣ ସେ ବା ବବି ବାବୁଙ୍କୁ କହିଛନ୍ତି, ଏଟା ବା ବବି ବାବୁଙ୍କୁ, କିଏ କହୁଛି ବବି ବାବୁଙ୍କୁ ଗାଳି ଦେଲେ, କିଏ କହିଲେ ବବି ବାବୁଙ୍କୁ ଶୋଧିଲେ। ଦେଖନ୍ତୁ, ଜଣେ କେତେ ବଦନାମ ହେଇସାରିଛନ୍ତି ଓଡ଼ିଶା ରାଜନୀତିରେ, ତାଙ୍କ ଦଳର ନେତାଙ୍କ ପାଖରେ, କର୍ମୀଙ୍କ ପାଖରେ। ପାଣ୍ଡିଆନ ତ ଯେତେବେଳେ ହେଲେ ଆସିପାରିବେ, ଦଳକୁ କବ୍ଜା କରିନେବେ। କିନ୍ତୁ ବବି ବାବୁ ପୁଣି ମୁଁ ଯେତିକି ବୁଝିଲି ଦୁଇଟି, ଜଣେ ହାରିକି ଯାଇକି ରାଜ୍ୟସଭା ସଦସ୍ୟ, ଦଳ ପାଇଁ ସେ କିଛି କରିନାହାନ୍ତି, ଯାହା ବାରମ୍ବାର ଆପଣଙ୍କୁ ପ୍ରଭାତ ବିଶ୍ୱାଳ କହିଛନ୍ତି।
ଜଣେ ଦଳ ପାଇଁ ସବୁ ବଳିଦାନ ହେଲେ, ଆତ୍ମ ବଳି ଦେଲେ ଧର୍ମେନ୍ଦ୍ର ବାବୁଙ୍କୁ ଜିତେଇବା ପାଇଁ, ସେଠି ତାଙ୍କୁ ବଳି ପକେଇ ଦିଆଗଲା ଯେ ହାରିଯା। ଏତେ ବଳିଦାନ ପରେ ଦଳ ପାଇଁ ଦଳର ପୂର୍ବତନ ସଂଗଠନ ସମ୍ପାଦକ ନମ୍ବର 3 ଆଜି ତଳକୁ ତଳକୁ ତଳକୁ। ବହୁତ କ୍ଷତି ନବୀନ ବାବୁ ତାଙ୍କର କରିଦେଲେ, ତାଙ୍କ ନାଁ ନ ନେଇକି ବି ବହୁତ କ୍ଷତି କରିଗଲେ। ଏଲିନାଙ୍କ କଥାଟି ଚାରିଆଡ଼େ ଡିବି ଡିବି ହେଇକି ବାଜୁଛି। କାହିଁକି ଏଭଳି ଅବସ୍ଥା ହେଲା, ଆପଣ ଥରେ ଭାବନ୍ତୁ। ତେଣୁ ସର୍ବାଧିକ କ୍ଷତି ସହିବା ମୂଳରେ କିଏ? ଯଦି ଉତ୍ତରଣ ପାଇଁ, ବବି ବାବୁଙ୍କ ଉତ୍ତରଣ ପାଇଁ ଯେମିତି ପାଣ୍ଡିଆନ ଦାୟୀ ଥିଲେ, ସଂତୃପ୍ତ ମିଶ୍ରଙ୍କ ଉତ୍ତରଣ ପାଇଁ ଯେମିତି ଦାୟୀ, ନହେଲେ ବଡ଼ ଭୂମିକା ହେଉଛି ପାଣ୍ଡିଆନଙ୍କର। ତାଙ୍କୁ ନେଇକରି ତାଙ୍କ ନିଜ କର୍ତ୍ତୃତ୍ୱରେ ଥିବା ବିଜୁ ନବୀନ ଟ୍ରଷ୍ଟର ଜଣେ ସ୍ଥାୟୀ ମେମ୍ବର କରିଦେଲେ ସଂତୃପ୍ତଙ୍କୁ। ସସ୍ମିତକୁ ହଟେଇକି ରାଜ୍ୟସଭା ନେତା କରିଦେଲେ। ସେଇ ବବି ବାବୁ ବର୍ତ୍ତମାନ ସବୁ ପାଣ୍ଡିଆନଙ୍କ ସବୁ କରୁଣାରୁ ବଞ୍ଚିତ। ଏକ ବଡ଼ ଶୀତଳ ଯୁଦ୍ଧର ମୁଁ ଗୋଟିଏ ବହୁତ ବଡ଼ ଛବି ଦେଖିପାରୁଛି। ଇଏ ଯେତେ କହିବେ sir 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 sir, fall out, ଇଏ ଫଲ୍ ଆଉଟ୍। ଯାହା ଶୁଣିଲେ ନବୀନ ବାବୁଙ୍କ ମୁହଁରେ, ନବୀନ ବାବୁଙ୍କର ତୀକ୍ଷ୍ଣ ତାଙ୍କ ସ୍ମରଣ ଶକ୍ତି ମାନିବାକୁ ପଡ଼ିବ। ଯେ 28 ବର୍ଷ ତଳରେ ତାଙ୍କ ଗାଡ଼ି ଭାଙ୍ଗିଦେଲେ ପ୍ରଭାତ ବିଶ୍ୱାଳ, ତା ବି ମନେ ରଖିଛନ୍ତି। ଏକ ଇଏ କ'ଣ ଦଳ ପାଇଁ କରିଛନ୍ତି, ଯାହା ଯୋଉଠି କୁହାଯାଇଛି ସେ କରିଛନ୍ତି। କିନ୍ତୁ ଯେହେତୁ ଗୋଟେ ଶୀତଳ ଯୁଦ୍ଧର ଅବଶ୍ୟମ୍ଭାବୀ ପରିଣାମ ହେଲା ଯେ ପାଣ୍ଡିଆନଙ୍କ ପାଇଁ ଇଏ ୟୁଜ୍ ଆଣ୍ଡ ଥ୍ରୋ, ଏଙ୍କ କାମ ସରିଛି, ବାହାର ଯାଅ। ମାନେ ଯେତିକି କ୍ଷତି ମଙ୍ଗଳବାର ଦିନ ବବିଙ୍କର ହେଇଛି, ସେ କଳି ବି ପାରିବେ ନାହିଁ, ପାରିବେ ନାହିଁ। କାରଣ ସେଇ ରାଜନୈତିକ ଦୂରଦୃଷ୍ଟିର ଯଥେଷ୍ଟ ଅଭାବ ବୋଲି ମୁଁ ମନେ କରୁଛି। ତାଙ୍କ ବାପାଙ୍କ ଭଳିଆ ନୁହେଁ, ବାପା ଏକଦମ ଯାହା କହିଥିବେ ଏମିତି ବଙ୍କିଲା ଲୋକ ନୁହନ୍ତି ଅଶୋକ ଭାଇ, ମୁଁ ତାଙ୍କ ସହ ବହୁତ ମିଶିଛି। କିନ୍ତୁ ସଂତୃପ୍ତ ମିଶ୍ରଙ୍କର ଆବଶ୍ୟକତା ଅଛି। ଟ୍ରଷ୍ଟ ଚଳେଇବେ, ଟ୍ରଷ୍ଟକୁ କୋଉଠୁ ଫଣ୍ଡ ଆସିବ, କର୍ପୋରେଟ ଜଗତରୁ ଫଣ୍ଡ ଆସିବ, କ'ଣ ହବ, ଅମୁକ ଧମୁକ ହବ। ତେଣୁ ବର୍ତ୍ତମାନର ଲୋକ, ଯେମିତି ଟଲଷ୍ଟୟ କହିଛନ୍ତି, ବର୍ତ୍ତମାନର ଲୋକଟି ହେଉଛି ତମ ସବୁଠୁ ଦରକାରୀ ଆବଶ୍ୟକ। ସେମିତି ସଂତୃପ୍ତ ମିଶ୍ର ବର୍ତ୍ତମାନ ଦରକାରୀ ମଣିଷ ପାଣ୍ଡିଆନଙ୍କ ପାଇଁ। ଏଙ୍କର ସବୁ ସରିଯାଇଛି। ଏବେ ଏମିତି ନେଇକି ଏମିତି ନେଇକି ଏମିତି ଯେଉଁ ଫୋପାଡ଼ନ୍ତି, ଚା କପରୁ ଉଠେଇକି ନେଇକି ମାଛିକି ଯେମିତି ତଳେ ଫୋପାଡ଼ି ଦିଅନ୍ତି, ଏକ୍ଜାକ୍ଟଲି ସେମିତି ବବିଙ୍କ ଦୁର୍ଦ୍ଦଶା ଆଉ ଏଙ୍କର ସୌଭାଗ୍ୟ କାହାର? ସଂତୃପ୍ତ ମିଶ୍ରଙ୍କର। ଇଏ ହେଉଛି ରାଜ୍ୟସଭା ଇଫେକ୍ଟ। ୟା ପରେ ଆହୁରି ଅନେକ ଅନେକ ଜିନିଷ ଆପଣମାନେ ଦେଖିବେ। 16 ତାରିଖ, 17 ତାରିଖ ହେଉଛି ବିଜୁବାବୁଙ୍କ ଶ୍ରାଦ୍ଧୋତ୍ସବ। ସେତେବେଳେ ମଧ୍ୟ ଦେଖିବେ ଆହୁରି କିଛି କିଛି ନୂଆ ନାଟକ ଆପଣ ଦେଖିବେ, ନୂଆ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆସିବ। କିନ୍ତୁ ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ମୁଁ କହୁଛି ଜଣେ ଜଣଙ୍କର ଉତ୍ତରଣ ଏବଂ ବବି ବଦନାମ ହୁଆ କିସକେ ଲିଏ, ଏ ସମ୍ପର୍କରେ ଆପଣମାନେ ନିହାତି ମନ୍ତବ୍ୟ ଦେବେ। କିନ୍ତୁ ମୁଁ ଦେଖୁଛି ଗୋଟିଏ ଯୁବ ନେତାଙ୍କର ଯେଉଁ ଅତ୍ୟଧିକ ଅତ୍ୟଧିକ ଯେଉଁ ଗୋଲାମୀପଣ ଦେଖେଇକିରି ତାଙ୍କ ଅବସ୍ଥା ଯାହା ହେଇଛି, ମୁଁ ଭାବୁଛି ତାଙ୍କ ପାଇଁ ଏବେ ଆତ୍ମସମୀକ୍ଷାର ବଳ। କିନ୍ତୁ ଆପଣ ମତାମତ ରଖିବେ। ଯଦି ଆପଣ କିଛି ଭାବୁଥାନ୍ତି ଏ ଶୀତଳ ଯୁଦ୍ଧ ନାହିଁ, ଏସବୁ ମିଛ, ସବୁ ନାଟକ ଫାଟକ ଚାଲିଛି, ତାଙ୍କ ଦଳରେ ବହୁତ ନାଟକ ଚାଲେ, ଆପଣ ସେ ସମ୍ପର୍କରେ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିବେ। ଏବଂ ଆଜିର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।